ବିଷୟରେ ଆଜି ଆଲୋଚନା ହେବ। ବୁଢ଼ାଟ ବୁଢ଼ା ପୁରା ମାନେ ଅଧା ବୁଢ଼ା, ଛାଡ଼ା ବୁଢ଼ା, ଆଉ ଯେ ଦର ବୁଢ଼ା, ଆଉ ଯୁବା ବୁଢ଼ା, ସବୁ ବୁଢ଼ାଙ୍କ ମନ ତାଙ୍କର ଉପରେ, କୁକୁର ବି ମନ ତାଙ୍କର ଉପରେ। ମାନେ ଆମେ ଯାହା ବିଷୟରେ ଆଜି ଆଲୋଚନାଟା କରିବା, ମାନେ ଆମେ କାହା ବିଷୟରେ ଆଲୋଚନା? ଝିଅଙ୍କ ବିଷୟରେ। ଠିକ୍ ଧରିଛନ୍ତି ଆପଣ। ଆପଣ ଝିଅ ତ ଝିଅ ଦେଇଥିବେ। ଆଜି ଆମ ପ୍ରସଙ୍ଗଟା ହେଲା କ'ଣ? କାର୍ବାଇଟ୍ ଦିଆ ଝିଅ। ତାକୁ ଆଜି ଉତ୍ତରଟା ଦେବି। ଆପଣ ଟିକେ ଖାଲି ଧୈର୍ଯ୍ୟ ସହ ଖାଲି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ତାହେଲେ 2000 ମସିହା ପୂର୍ବରୁ ଆପଣ ଦେଖିବେ, 2000 ମସିହା ପୂର୍ବରୁ କଦଳୀ ଗଛର କଦଳୀଟା ନିଶ୍ଚିତ ହେଉଥିବ। କଦଳୀ ଗଛର କଦଳୀ ହେଉଥିବ। କଦଳୀ ଗଛର କଦଳୀ ଯାହା ଗଛରୁ ଯାହା ହେଇକି ଆଇଥିବ, ତାହେଲେ ମାନେ ଯଦି ପାଚିଲା ହେଲା ପାଚିଲା, ଯଦି କଞ୍ଚା ହେଲା କଞ୍ଚା, ଯଦି ଛେତ୍ରା ହେଲା ଛେତ୍ରା, ପୋକା ହେଲା ପୋକା, ମାନେ ଯାହା ହେଲା ସେ ଗଛରୁ ଆଉ କିଛି କରିହେବନି। ତାକୁ ତ ଆମେ ୟୁଜ୍ କରୁଥିଲେ। ଆପଣ ଛୋଟ ଛୋଟ କଦଳୀ ଆଉଥିଲା ଆଉ ମଞ୍ଜି ବି ଛୋଟ ଛୋଟ ତାହିଁରେ ହେଉଥିଲା, ହେଲା। ଆପଣ ଆଣି ୟୁଜ୍ କରୁଥିଲେ। ସେଇ ସମୟରେ ମଧ୍ୟ ଝିଅମାନେ ଥିଲେ। ଝିଅମାନେ କ'ଣ ଥିଲେ ନା କାଳି କେମ୍ପି କୁଜି ମାନେ ସବୁ ରଙ୍ଗ ଥିଲେ। ତାଙ୍କର ଗୋରା ବି ଥିଲେ, ସୁନ୍ଦର ବି ଥିଲେ। ସେତେବେଳେ କ'ଣ ନା ଆପଣ ସୁନ୍ଦର ଝିଅଟାକୁ ଦେଖି ହୁକ ପକାଉଥିଲେ, ଆଉ ଯେ କାଳି ବ୍ରଣ ମଣ ତାକୁ ଛାଡ଼ି ଦେଉଥିଲେ। ସେମାନେ କ'ଣ ନା ଝିଅମାନେ ହେଉଛି କଞ୍ଜୁମର ହେଇକି ନେବା କଥା ନେଉଥିଲେ, ବୁଝିପାରୁଛନ୍ତି? କଦଳୀ ଆମ କାର୍ବାଇଡ଼ ଦିଆ ଝିଅ ପାଖକୁ ଆସିବା। କାର୍ବାଇଡ଼ ଦିଆ ତାହେଲେ ସେ ଭାଇ କାର୍ବାଇଡ଼ ଦିଆ ଝିଅ କ'ଣ? ଆପଣ ମନରେ ତ ଗ୍ୟାରେଣ୍ଟି ପ୍ରଶ୍ନ ଉଠୁଥିବ ନା, କାର୍ବାଇଡ଼ ଦିଆ ଝିଅ କ'ଣ? କାର୍ବାଇଡ଼ ଦିଆ ଝିଅ ହେଉଛି 2000 ମାସ ପରେ କଦଳୀ ଗଛ ଦେଖିଛନ୍ତି, ହାଇବ୍ରିଡ଼ କଦଳୀ ଗଛ ଲମ୍ବା ଲମ୍ବା କଦଳୀ ହେଉଛନ୍ତି, ତା ମଞ୍ଜି ବି ବଡ଼ ବଡ଼ ହେଉଛନ୍ତି। ସେ ଯେଉଁ କ'ଣ ପାଇଁ ସବୁ କଦଳୀ କାନ୍ଧିରେ ଛେନ୍ଦ୍ରା ଥିବ, ପୋକା ଥିବ, ସବୁ ରକମ କଦଳୀ ଥିବ। ତାହେଲେ ବେପାରୀ କ'ଣ କରୁଛନ୍ତି ନା ତା ବେପାର ପାଇଁ ସବୁଆଡ଼େ କାର୍ବାଇଡ଼ ଛିଞ୍ଚି ଦେଉଛନ୍ତି। କାର୍ବାଇଡ଼ ଗ୍ୟାସ୍ ଛିଞ୍ଚି ଦେଇ ତାକୁ ପଚେଇ ଦେଉଛନ୍ତି। ସେହିପରି ଝିଅମାନେ କ'ଣ କରୁଛନ୍ତି? କାଳି କେମ୍ପି କୁଜି ସବୁବେଳେ ତ ହେଉଛନ୍ତି, କାଳି କେମ୍ପି ଗୁଜୁରି ସବୁ ରଙ୍ଗ ଅଛନ୍ତି। ବର୍ତ୍ତମାନ ଯୁଗ କାଳି କାରଣ ଏବେକାର ଯେ ଝିଅମାନେ 2000 ମସିହା ପରେ ଯେ ଝିଅମାନେ କ'ଣ କରୁଛନ୍ତି ନା ଯେ କାଳି କେମ୍ପି କୁଜୁରି ଝିଅମାନେ କ'ଣ କାର୍ବାଇଡ଼ ରଙ୍ଗ ମୁହଁରେ ଫେୟାର ଲଭଲି ଆଉ ହେଉଛନ୍ତି ନମସ୍କାର ପୁରା ବିଞ୍ଚି ଦେଲେ, ତାପରେ ସେମାନେ କଦଳୀ ପୁରା ପାଚିଗଲେ। ଆଗରୁ କଦଳୀ ମଞ୍ଜି ଛୋଟ ଛୋଟ ଥିଲା, ବର୍ତ୍ତମାନ ମଞ୍ଜି ବଡ଼। ତାହେଲେ କଥାଟା ଲକ୍ଷ୍ୟ କରୁଥିବେ, ମଞ୍ଜି ବି ବଡ଼ ରହୁଛି। ତାହେଲେ କାର୍ବାଇଡ଼ ଯେତେବେଳେ ଛାଡ଼େ ଜାଣିଛ ନା, ବର୍ତ୍ତମାନ କାର୍ବାଇଡ଼ କଦଳୀ ସରିଗଲା ପରେ କଦଳୀ କେମିତି ଦେଖାଯାଉଛି ଜାଣିଛନ୍ତି ନା? କେମିତି ଦେଖାଯାଉଛି? ଯାହାର ନା ଛେନ୍ଦ୍ରା ଫେନ୍ଦ୍ରା କଦଳୀ ବାହାରେ ଭଲ ଦେଖାଯାଉଛି, ଭିତରେ ଛେନ୍ଦ୍ରି ହେଇଥିବ, କଳା ପଡ଼ିଥିବ, ସେ କଦଳୀଟା ଦେଖାଯାଉଛି। ସେଇ ଭିତରେ ଝିଅମାନେ ଯେତେବେଳେ କାର୍ବାଇଡ଼ଟା ମୋର ନମସ୍କାର ଫମସ୍କାର ଯେ ମାରୁଛନ୍ତି, ତା ଯେ ସେ ଯେ ଗ୍ୟାସ୍ ହେଉଛି ବା ଛାଡ଼ି ଦେଉଛନ୍ତି, ଦେଖାଉଛନ୍ତି କେମିତି ଜାଣିଛନ୍ତି ନା? ବୁଧ ମାସ ଗଲା ପରେ ଗୁମଚା କୁକୁର କେମିତି ଦେଖାନ୍ତି ଜାଣିଛ ନା? ପୁରା ସେଇ ଟାଇପ୍ର। ସେଥିପାଇଁ କହୁଛି ସୋଦ ମାରନି, ସୋଦ ମାରିବାକୁ ଚେଷ୍ଟା ବି ହୁଅନ୍ତୁ ନାହିଁ। ପୁରା ଗୁମଚଲା କୁକୁର ଦେଖା। ତେଣୁ ଝିଅମାନଙ୍କୁ ଏକ ଅନୁରୋଧ, ସୁଦୁ କାର୍ବାଇଡ଼ କଦଳୀ ହୁଅନ୍ତୁ ନାହିଁ। ଓକେ, ନମସ୍କାର। ଆଉ ହେଉଛି ବର୍ତ୍ତମାନ ଭାଇ ମୋ ହିସାବର ନାରୀ ତିନି ପ୍ରକାର। କ'ଣ ନା ଧାରୁଆ ନାରୀ, ଆଉ ଗୋଟେ ହେଲା ହେଉଛନ୍ତି ଧାର୍ମିକ, ଆଉ ଗୋଟେ ଚିଡ଼ଚିଡ଼ିଆ। ପ୍ରଥମେ ଚିଡ଼ଚିଡ଼ିଆ ନାରୀ ପାଖରୁ ଷ୍ଟାର୍ଟ କରିବା। ଚିଡ଼ଚିଡ଼ିଆ ନାରୀ, ଚିଡ଼ଚିଡ଼ିଆ ନାରୀ ମାନେ କୌଣସି ଜିନିଷ ସେ କାହାରି ସହ୍ୟ ତାହାରେ କରିପାରିବେ ନାହିଁ, କରିପାରିବେ ନାହିଁ କୌଣସି ଜିନିଷ। ଯଦି ଚଢ଼ି ଜିରା ଯାହାକୁ ଯେକୌଣସି ଜିନିଷ, ପରର ଜିନିଷ କେବେ ସହ୍ୟ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଚିଡ଼ଚିଡ଼ିଆ ନାରୀ କଥା ମୁଁ କହୁଛି। ଧର ପାଖରୁ ଗୋଟେ ଦିନ ହେଲେ ମଲ୍ଲିଟା ଦେଖିନେଲା, ପାଖର ଦାମ ହବର ଗୋଟେ 28 ସାଇଜ୍ର ଚଡ଼ି ତାଙ୍କର ଛୋଟ ଛାପ, ତାଙ୍କର ଷ୍ଟାର୍ଟିଂ ହେବ କେରମ ଗାଳିଲେ କ'ଣ ହେବ ତାଙ୍କର ବୁଝିବେ। ଆଉ ତାରେ ଦାମ ବାବୁ କି ନୂଆ ଚଡ଼ି 26 ସାଇଜ୍ର ଦେଖାଯାଉଛି, ଭଲ ଦେଖାଯାଉଛି, କେଉଁଦିନ ଆଣିଲେ? ଦାମ ବାବୁ କି ଆଉ ପରଦିନ ଯାଇଥିଲେ, ଆଉ ଭଲ ଲାଗିଲା, ଚଡ଼ିଟା ଭଲ ହେଇଛି। ସେ ଯେ ଏଇ ଯେ ପଚାରିଥିବେ ଯେ ସ୍ତ୍ରୀ ଲୋକଟା, ତାଙ୍କ ମନ ଚିଡ଼ି ଚିଡ଼ି ପୁରା ତାଙ୍କର ଚଡ଼ି ତିନି ମାନେ ଏ ପରିସ୍ଥିତି ହେଉଛି। ତେଣୁ ଚିଡ଼ଚିଡ଼ା ନାରୀ ଗଲା। ତାପରେ ଧାର୍ମିକା ନାରୀ। ଭାଇ ଧାର୍ମିକା ନାରୀ ଜାଣିଥିବେ, ମାନେ କାହା ମାନେ ଯେକୌଣସି ଗାଣ୍ଡ ଗୋଟେ ଏପଟିଆ ବଥ ହଉ, ଏପଟିଆ ବଥ ହଉ, ତାଙ୍କର ଗୋଟେ ଭାବ ଥିବ ପାଣ୍ଡୁଲା ହେବା ନହେଲେ ଗାଣ୍ଡୁଲା ହେବା, ତାଙ୍କର ଚାଲିଥିବ। ଏ ଧର ଗୋଟେ ବଥ ହେଲା, ସେ ଧର ରୋଗୀ ମାନେ ଡାକ୍ତର ଫାକ୍ତର ଦେଖିବା ସେଟା ନାହିଁ, ମାନେ ଆ ପାଣ୍ଡୁଲା ପାଣ୍ଡୁଲା ଗୁଲୁଗୁଲା ଗୁଲୁଗୁଲା ପାଣ୍ଡୁଲା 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 ଚାଲିଥିବ ହେଲା। ଆଉ ହେଉଛି ଆଉ କିଏ ରହିଲା? ଧାରୁଆ ନାରୀ। ଭାଇ ଧାରୁଆ ନାରୀ ଗୋଟେ ଜିନିଷ ବି କିଣିବେନି, ଜିରାଠୁ ପୁଡ଼ିକି ଚଡ଼ି ମଡ଼ି କିଛି କିଣିବେନି, ମାନେ କିଛି କିଣିବାର ଆବଶ୍ୟକତା ନାହିଁ ହେଲା। ଧାରୁଆ ନାରୀ ଭାଇ କିଛି ଜିନିଷ କିଣିବେନି, ପର କତିରୁ ଯାହା ରହୁ ଚଳିଯିବେ। ଆଉ ଚାଲି ଯାଇ ପହଞ୍ଚିବେ ଗୋଟେ ଘର, ଆଉ ଉମା ନାନୀ କିରା କହୁଥିନି, ଘରେ ଟିକେ ହଳଦୀ ନାହିଁ, ଟିକେ ହଳଦୀ ଦିଅନ୍ତିନି। ଉମା ନାନୀ ଟିକେ ହଳଦୀ ଆଣି ଦେଇଦେବେ, ରହିଲା। ତାପରକୁ ପୁଣି ତାପର ଦିନ ଯାଇ ପହଞ୍ଚିବେ, ଆଉ ଉମା ନାନୀ ଟିକେ ଦାନ୍ତ ଟିକେ କୁଟୁରୁ କୁଟୁରୁ ଡାକୁଛି, କିରା ମୁଇଁ କହୁଥିନି ପାନ ଟିକେ ଦେନେ ହୁଅନ୍ତାନି। ପାନ ଦେବେ, ପୁଣି ଏମିତି ପଳେଇ ଆସିବେ। ତାପର ଦିନ ଚାଲିଯିବେ, ଟିକେ ଉମା ନାନୀ ମୁଇଁ ହଜବେଣ୍ଡ ଟିକେ ପାଖରେ ନାହାନ୍ତି, ଆଉ ତମ ହଜବେଣ୍ଡ ଟିକେ ରାତିରେ ଗଲେ ହୁଅନ୍ତାନି। ମାନେ ଧାର କରି ସେ ସବୁ ଚଳିବ। ନିଶ୍ଚିତ ଭିଡ଼ିଓଟା କୌଣସି ମାନେ